ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର ମାସରେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନଙ୍କ ପାଇଁ କ'ଣ ଅଛି, ଦେଖିବା ସେ ବିଷୟରେ। ନଭେମ୍ବର ମାସର ସମୟ କିପରି ବିତିବ, ଆମେ ଏକାଦଶଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ଅନୁସାରେ ଶରୀରର ଏ ଶରୀରତତ୍ତ୍ୱ କାର୍ଡ଼। ତେଣୁ ଆମେ ଦେଖିବା କ'ଣ ଆସୁଛି କନ୍ୟା ରାଶି ଭାଇ ଭଉଣୀମାନଙ୍କର କିପରି କଟିବ ନଭେମ୍ବର ମାସ। ଯେହେତୁ ନଭେମ୍ବର ମାସ ହେଇନି, ପ୍ରଥମେ ଆମେ ଅକ୍ଟୋବର ମାସ ଅଛି, ଦୁଇଟି କାର୍ଡ଼ ଅକ୍ଟୋବର ମାସ ପାଇଁ ବାହାର କରିବା, ନଅଟି କାର୍ଡ଼ ଆମେ ବାହାର କରିବା ନଭେମ୍ବର ମାସ ପାଇଁ। ଦେଖିବା କିପରି ମାନେ କ'ଣ ଆସୁଛି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀଙ୍କ ଭାଗ୍ୟ କ'ଣ ଅଛି। ଜୟ ଶ୍ରୀକୃଷ୍ଣ, ଜୟ ମା ମାତା। ବର୍ତ୍ତମାନ ସ୍ଥିତି କ'ଣ ଅଛି, ବର୍ତ୍ତମାନ ସ୍ଥିତି କିପରି ଅଛି, ତାପରେ ଦେଖିବା ନଭେମ୍ବର ମାସ କିପରି କଟିବ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନଭେମ୍ବର ମାସ ବିଷୟରେ ଆମେ ତ ଜାଣିବା, ତା ପୂର୍ବରୁ ବର୍ତ୍ତମାନ ସ୍ଥିତି କ'ଣ ଅଛି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ସେ ବିଷୟରେ ଆମେ ଟିକେ ନିହାତି ଜାଣିବା ଆବଶ୍ୟକ ଅଛି। ଏଇ କନ୍ୟା ରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ସ୍ଥିତି କହିଲେ ଯେ କି ଗୋଟେ ଆସିଛି ଆମର କ'ଣ ନା ଷ୍ଟାର କାର୍ଡ଼। ଇଏ ବହୁତ ପଜିଟିଭ ଅନୁଭବ କରୁଛନ୍ତି, ବହୁତ ଶାନ୍ତି ଅନୁଭବ କରୁଛନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ କିଛି ଗୋଟେ ଶାନ୍ତି ଆପଣଙ୍କ ମନକୁ ଆସିଛି ବା ଛୁଇଁଛି, ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି। ଏ ସମୟରେ ବା ଆଜି ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ ଆପଣ ତାକୁ ମାନିବେ, କାରଣ ଆପଣ ଜାଣିଛନ୍ତି ଯେ ଭଗବାନ ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିବ। ଆପଣ ଅନୁଭବ କରିପାରିବେ ଯେ ଯାହା ଈଶ୍ୱର କରନ୍ତି, ସେଥିପାଇଁ ପ୍ରଥମରୁ କଷ୍ଟ ଦେଲେ ବି ମଧ୍ୟ ଆପଣଙ୍କୁ ଆଗକୁ ବହୁତ ଭଲ ହେବ। ଲୋକମାନେ ଆପଣଙ୍କୁ, ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛି, ଆପଣଙ୍କ ଚାଲି ଚଳଣି ଢଙ୍ଗ ରଙ୍ଗ ଅଲଗା ଭିନ୍ନ ପ୍ରକାର ଦେଖାଦେଇପାରେ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଅପରଚ୍ୟୁନିଟି ଯାହା ଆସିଛି ଆପଣ ତାକୁ ନିଜେ ସମ୍ଭାଳି ବି ପାରିନାହାନ୍ତି। ଚାକିରି କ୍ଷେତ୍ର ବା କୌଣସି କାର୍ଯ୍ୟ ପାଇଁ ଆପଣ ଯେଉଁ କାର୍ଯ୍ୟରେ ବର୍ତ୍ତମାନ ହସ୍ତ ଦେବେ ତା ପୂର୍ଣ୍ଣାଙ୍ଗ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କୁଇନ୍ ଅଫ୍ ଯାହାକି ପେଣ୍ଟାକ୍ଲସ୍ କାର୍ଡ଼, ଏ ରାହୁଙ୍କର କାର୍ଡ଼, ଏ ପଜିଟିଭ୍ କାର୍ଡ଼। ଆପଣଙ୍କ ପାଖରେ ଧନ କିଛି ବର୍ତ୍ତମାନ ହାତକୁ ଆସିବାର ଯୋଗ ଦେଖାଦେଉଛି। ଦୌଲତ ମର୍ଯ୍ୟାଦା ସବୁକିଛି ଆପଣଙ୍କର ଏବେ ଦେଖାଦେଉଛି। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ତେବେ ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ଅଛି, ରିଲେସନସିପ୍ ବଢ଼ିଆ ଅଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଏଠି କହିବାକୁ ଚାହୁଁଛି ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ବର୍ତ୍ତମାନର ସ୍ଥିତି ଆପଣଙ୍କର ଯିଏକି ମୂଳାଧାର ଚକ୍ର ଗଣେଶ ବକ୍ରତୁଣ୍ଡିଙ୍କର ସ୍ଥାନ, ସେ ଅବସ୍ଥା ବର୍ତ୍ତମାନ ଭଲ ଆପଣଙ୍କର ଅଛି। କିନ୍ତୁ ନଭେମ୍ବର ମାସ ଆରମ୍ଭ ହେବ, ଅର୍ଥାତ ମାର୍ଗଶିର ମାସକୁ ବୁଝାଇଥାଏ। ସେଠୁ ଆରମ୍ଭରୁ ଆପଣଙ୍କର କ'ଣ ସୁବିଧା, କ'ଣ ଭଲ, କ'ଣ ମନ୍ଦ ଅଛି, ଆମେ ସେ ବିଷୟରେ ଜାଣିବା। ପୁରା ପୂର୍ଣ୍ଣ କାର୍ଡ଼ ଶେଷ ହେଲା ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ, ଯେ କି ଏଠି ଏକ୍ସଟ୍ରା ମେସେଜ ଅଛି, ତା ଭିତରେ ମୁଁ ଅନ୍ୟାନ୍ୟ କଥା କହିବି, ସ୍ୱରତତ୍ତ୍ୱର କଥା କହିବି। ଆପଣ ନିଶ୍ଚିତ ଭାବରେ ତାକୁ ଅନୁଭବ କରିବା ଦରକାର ଅଛି। ମୋର ପ୍ରିୟ କନ୍ୟା ରାଶି, ଏଇଠି ଗୋଟେ କାର୍ଡ଼ ଆସିଛି ଦେଖନ୍ତୁ। ଏ କାର୍ଡ଼ ହେଉଛି ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ନଭେମ୍ବର ମାସର କଥା, ଆପଣଙ୍କ ହାତରୁ ଅର୍ଥ ଏଠି ସ୍ୱାସ୍ଥ୍ୟ ପାଇଁ ଖରାପ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୋଇପାରେ। ଚିନ୍ତାଗ୍ରସ୍ତ ଟିକେ ରହିବେ, ମନ ଉଦାସୀନ ରହିବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ ବହୁତ ଦୁଃଖିତ ଅନୁଭବ କରିବେ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଆସୁଛି, ତେଣୁ ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବା ଆବଶ୍ୟକ ଅଛି। ମଣିଷ ଯେକୌଣସି ଯେତେବେଳେ କୌଣସି ଆକାର ଶୂନ୍ୟ ହୁଏ, ସେତେବେଳେ ସେ ନିରାକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ ନିଜର ଇଚ୍ଛା, ଶରୀର, ପ୍ରାଣ, ପିଣ୍ଡ ପର୍ଯ୍ୟନ୍ତ। ତେଣୁ ଆପଣ ଏ ସମୟରେ କେବଳ ଈଶ୍ୱରଙ୍କର ଆରାଧନା ଛଡ଼ା ଅଲଗା ଉପାୟ କିଛି ନାହିଁ, କାରଣ ଏ କାର୍ଡ଼ ପ୍ରଥମରୁ ଦାରିଦ୍ର୍ୟତାକୁ ଦର୍ଶାଉଛି, ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଦର୍ଶାଉଛି। ତେଣୁ ଏଠି ଏ କାର୍ଡ଼ ପ୍ରଥମ ସପ୍ତାହର ଠିକ୍ ଠାକ୍ ନାହିଁ। ମୋର ପ୍ରିୟ କନ୍ୟା ରାଶି, ମନ ଊଣା କରନ୍ତୁନି, ଦେଖିବା ଆଗକୁ ବି କ'ଣ ଅଛି। ତେବେ ପର ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା ଫାଇଭ୍ ଅଫ୍ ସୋର୍ସ। ଇଏ ବି ମଧ୍ୟ ଆପଣ ଫେଲୁଅର ହେଇପାରନ୍ତି କୌଣସି କାମରେ, ସତ୍ୟତାର କିଛି ଅଭାବ ଦେଖାଦେଇପାରେ, ବନ୍ଧୁମାନଙ୍କ ସହ ହେଉ, କୌଣସି କାର୍ଯ୍ୟକୁ ନେଇ ହେଉ, ଯୋଗାଯୋଗର କିଛି ବି ଅଭାବ ଦେଖାଦେଇପାରେ। ନେଗେଟିଭ୍ କାର୍ଡ଼ ଆସିଛି। ରିଲେସନସିପ୍ରେ ଖୁସି ବି ରହିପାରିବେନି, ଯୁକ୍ତିତର୍କ ହେଇପାରେ କୌଣସି କଥାକୁ ନେଇକି ଠକ। ତେଣୁ ମୋର ପ୍ରିୟ କନ୍ୟା ରାଶି, ଇଏ ଟେନସନ୍ ଟିକେ ବଢ଼ିବ, କାହା ସହିତ ଯୁକ୍ତିତର୍କ ହେଇପାରେ, ପଇସାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, ଚାକିରି ଛାଡ଼ିଦେବାକୁ ଇଚ୍ଛା ହେଇପାରେ, ଅନ୍ୟ ଜାଗାକୁ କେହି ବି ଟ୍ରାନ୍ସଫର ହେଇପାରେ। ଏସବୁ କାର୍ଯ୍ୟ ଏଇ ପ୍ରଥମ ସପ୍ତାହରେ ଆପଣଙ୍କୁ ଦେଖାଦେବ, କାରଣ ପ୍ରଥମ ସପ୍ତାହଟି ଆଦୌ ଆପଣଙ୍କ ପାଇଁ ଠିକ୍ଠାକ୍ ନାହିଁ। ମାର୍ଗଶିର ମାସର କଥା ମୁଁ କହୁଛି ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, ପ୍ରଥମ ସପ୍ତାହଟି କିଛି ଭଲ ନାହିଁ। ଆମେ ଦ୍ୱିତୀୟ ସପ୍ତାହକୁ ଗତି କରିବା। ଦ୍ୱିତୀୟ ସପ୍ତାହ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହୁଛି, ଆପଣମାନେ ଭାବିବେ ଭଲ ନାହିଁ, ଆମେ କାର୍ଯ୍ୟକ୍ରମକୁ ଦେଖିବା ନାହିଁ, ଏଇଟା ଭୁଲ କଥା। ଟୋଟାଲି ଆମେ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତାର ସଜେସନ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ ଲାଇଫର କଥା। ଯେଉଁମାନେ ହେ ଜ୍ଞାନ କରନ୍ତି, ସେମାନଙ୍କର ସମୟ ଯେତେବେଳେ ଖରାପ ପଡ଼ିଯାଏ, ସେତେବେଳେ ସେ ପାଗଳା ବାୟା ହୋଇକି ଭାବନ୍ତି ନା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଲାଇଫର କଥା ଜାଣିବା ଦରକାର ଅଛି। ତେବେ ଏଇଠି ମୁଁ କହିବାକୁ ଚାହୁଁଛି, ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଆସିଛି ଓ ଇଏ ଦ୍ୱିତୀୟ ସପ୍ତାହର କଥା ଯେ ଯେଉଁ କାମ ଆପଣ କରିବେ, ଫାଷ୍ଟ ଫାଷ୍ଟ ଜୋସ୍ ରଖିକି କାମ କରିବେ। ଯେତେବେଳେ କେହି ସାହାଯ୍ୟର ହାତ ବଢ଼େଇବେ ନାହିଁ, ସେତେବେଳେ ଆପଣଙ୍କର ଜୋସ୍ କମିଯିବ, ଅର୍ଥାତ୍ ମନ ଭାଙ୍ଗିଗଲା ପରି ଲାଗିବ କିମ୍ବା ଥକାପଣ ଲାଗିବ। ଆପଣଙ୍କ ଜୀବନର ପ୍ରତି ବିସ୍ତୃର୍ଣ୍ଣ ଭାବ ସେତେବେଳେ ଆସିଯିବ। ଭଗବାନଙ୍କୁ ଆପଣ ସେତେବେଳେ ନିଜକୁ ସମର୍ପଣ କରିବା ଆବଶ୍ୟକ ଅଛି। ତାଙ୍କ ଇଚ୍ଛାରେ ସବୁ ଯେହେତୁ ହେଉଛି, ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ ବି ଆପଣଙ୍କ ପାଇଁ କିଛି ନାହିଁ କିଛି ଗୋଟେ ରହୁଛି। କାହିଁକିନା ଆପଣ ସମ୍ପୂର୍ଣ୍ଣ ଏକାକୀ ପରିବାରର ବୋଝକୁ ଜାବୁଡ଼ିକି ଧରିଛନ୍ତି, ଆପଣ ଜାବୁଡ଼ିକି ଧରିକି ଚାଲୁଛନ୍ତି। ତେଣୁ ଯେହେତୁ ସମ୍ପୂର୍ଣ୍ଣ ବର୍ଡନ ଆପଣଙ୍କ ଉପରେ ହିଁ ଗତି କରିବ ଆଉ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି, ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରଥମ ପ୍ରଥମ କାର୍ଯ୍ୟ ଆରମ୍ଭ କରୁଥିଲେ ଠିକ୍ଠାକ୍ ଥିଲା, କିନ୍ତୁ ଆପଣ କ'ଣ କଲେ ନା ଚିଡ଼ି ଯିବାର ସମୟ ଆସିଯିବ। କାହିଁକିନା କେହି ଆପଣଙ୍କୁ ସାହାଯ୍ୟ କରିବେନି, ଅଧିକ ପ୍ରେସର ରହିଯିବ। ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ ବି କହିବେ, ସେଥିପ୍ରତି ବି ମଧ୍ୟ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ରହିବ, କିନ୍ତୁ ଆପଣ ବୋଝକୁ ପରିବାର ସହିତ ହଉ, ନିଜର ଲୋକ ସହିତ ହଉ, କିଛି ସେୟାର କରିବା ଆବଶ୍ୟକ ଅଛି। ତେବେ ଯାଇକି ଆପଣ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିଥିବେ, ଆପଣଙ୍କୁ ଲୋକ ନିଶ୍ଚିତ ସାହାଯ୍ୟ କରିବେ। ଏଠି କିଛି ବି ଭାବିବାର ନାହିଁ। ତେବେ ଏଠି ପରବର୍ତ୍ତୀ କାର୍ଡ଼ ଆସିଛି କ'ଣ ସେଇ ସପ୍ତାହ, ଦ୍ୱିତୀୟ ସପ୍ତାହର ନା ନାଇନ୍ ଅଫ୍ ୱାନ୍ସ କାର୍ଡ଼। ଇଏ ଯେଉଁ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଲା, ଇଏ କାର୍ଡ଼ କହୁଛି ଯେ କି ମଙ୍ଗଳଙ୍କର କାର୍ଡ଼ ଇଏ ଅଛି। ଆପଣ ଅଧିକ ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି ସମ୍ମାନ ନିଶ୍ଚିତ ଆପଣଙ୍କୁ ମିଳିବ। ଭାବିଚିନ୍ତି ଭାବିବେ, ମୁଁ ଏ କାମ କରିବି କି ନାହିଁ, କି କଲେ ମୋର କ୍ଷତି ହେବ, କିନ୍ତୁ ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି ତୁରନ୍ତ କରନ୍ତୁ। ମୋର ପ୍ରିୟ କନ୍ୟା ରାଶି, ଆପଣ ଯୋଦ୍ଧା ପରି ରହିବେ, କାହାରିକୁ ଡର ବି ରହିବନି। ଲାଇଫରେ କାମ କରିବା ପାଇଁ ଆଗଭର ହେବେ, ତେବେ ଯାଇକି ଆପଣଙ୍କୁ ପ୍ରତ୍ୟେକଟି କାମରେ ସରସ ସୁନ୍ଦର ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତା ନହେଲେ ଆପଣଙ୍କୁ ପ୍ରାପ୍ତି ହେବା କଷ୍ଟ। କାହିଁକିନା ଏଠି ଟେନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ରବିଙ୍କର କାର୍ଡ଼ ଆସିଛି, ଏଠି ମଙ୍ଗଳଙ୍କର କାର୍ଡ଼ ଆସିଛି। ଏଠି ରବିଙ୍କର ଯେଉଁ କାର୍ଡ଼ ଆସିଛି, ଇଏ ଆପଣଙ୍କ ଉପରେ ବହୁତ ବର୍ଡନ ରହୁଛି, ଚିନ୍ତାଗ୍ରସ୍ତ ରହିବେ। ମାନେ ପ୍ରତ୍ୟେକ କାର୍ଯ୍ୟକୁ ମିଳିମିଶି କରିବା ଏଠି ଆବଶ୍ୟକ କହୁଛି। ଏଠି ବି ମଧ୍ୟ ସେଇ ଗୋଟିଏ କଥା କହୁଛି। ତେଣୁ ଦ୍ୱିତୀୟ ସପ୍ତାହଟି ଭଲ ମନ୍ଦ ଭିତରେ କଷ୍ଟର ସମୟ ଅତିବାହିତ ହେବ। ତୃତୀୟ ସପ୍ତାହକୁ ଯଦି ଆମେ ନଜର କରିବା, ତୃତୀୟ ସପ୍ତାହରେ କ'ଣ ହେବ ନା ଏସ୍ ଅଫ୍ କପ୍ସ କାର୍ଡ଼। ଏଇ ଯେଉଁ ଏସ୍ ଅଫ୍ କପ୍ସ କାର୍ଡ଼ ଆସିଲା, ଆପଣଙ୍କ ସାଥିରେ ଭଗବାନ ଏଠି ଅଛନ୍ତି, ଆଶୀର୍ବାଦ ବି ଅଛି। ଭାଙ୍ଗି ପଡ଼ନ୍ତୁ ନାହିଁ, କୌଣସି ବି କାର୍ଯ୍ୟ କରନ୍ତୁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷ ଶୁଭାରମ୍ଭ ଯଦି କରୁଛନ୍ତି, ବହୁତ ଭଲ ହେବ। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ଏସବୁ ରହିବ। ରିଲେସନରେ ନୂଆ ରାସ୍ତା ଖୋଲିବ। ଆପଣ ଚେଷ୍ଟାରେ ମଧ୍ୟ ସଫଳତା ଅବଶ୍ୟ ପାଇବେ। ଆଉ ବ୍ୟବସାୟୀମାନେ ନୂଆ କିଛି ଏଠି ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପଢ଼ି ଉପରେ ଧ୍ୟାନ ରହିବ। ଉପର ଷ୍ଟେଜକୁ ଉଠିବାର ଏଠି ଗୋଟେ ଦିନ ଭଲ ବି ଆସୁଛି। କିନ୍ତୁ ତା ପରବର୍ତ୍ତୀ କାର୍ଡ଼କୁ ନଜର କଲେ ଏଠି ଆସୁଛି ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ଆପଣ କୌଣସି ଜାଗାରେ ଫସିଗଲା ପରି ଲାଗିବେ, ପ୍ରେସର ରହିବେ। ରହିବାର କାରଣ ଆପଣଙ୍କ ଡର ଏବଂ ଖରାପ ଭାବନା। କିନ୍ତୁ ପରିସ୍ଥିତି ଯାହା ଅଛି, କିନ୍ତୁ ଭଲ ପରିସ୍ଥିତି ଅଛି, କିନ୍ତୁ ସଫଳତା ବି ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିକି ରହୁଛି, କିନ୍ତୁ ତଥାପି ଆପଣ ସେ ଡରକୁ ପାର କରିପାରିବେ। ଏଠି ଯେଉଁ ପରିସ୍ଥିତି, ଯେଉଁ ଭୟ ମନ ଭିତରେ ଅଛି, ମୁଁ ଏଇ କାର୍ଯ୍ୟରେ ସଫଳ ହେଇପାରିବି କି ନାହିଁ, କି କ'ଣ ହେବ ନ ହେବ, କିନ୍ତୁ ଏଠି ଆଜ୍ଞା ଆପଣ ସଫଳ ହେବେ। ମନ ଭିତରେ ଯେଉଁ ଡର ଅଛି, ନିଶ୍ଚିତ ଭାବରେ ସଫଳ ହେବେ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଶକ୍ତିହୀନ ଟିକେ ଏ ସମୟରେ ଅନୁଭବ କରିବେ। କାହାରିକୁ ଆପଣଙ୍କୁ ଯାହା କରିବାକୁ ପଡୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ଟିକେ ପ୍ରେସର ରହିବ, ଓଜନ ହ୍ରାସ ହୋଇପାରେ, ଏସବୁ ଆପଣଙ୍କର ଦେଖାଦେବ। ତେବେ ଏଠି ଭଲ ମନ୍ଦ ଭିତରେ ସମୟ ଅତିବାହିତ କରୁଛି। ଏଠି ବି ଶେଷ ପେଜରେ ଦେଖିଲେ ଏଠି ବି ମଧ୍ୟ ସେଇ ଭଲ ମନ୍ଦର କଥା ଆସୁଛି, ଯେ କି ଆପଣ ବହୁତ ଟ୍ୟାଲେଣ୍ଟ ଏଠି ରହୁଛନ୍ତି, ପାଖକୁ ବହୁତ ପଇସା ବି ଆସିବ। ଆପଣ ନୂଆ ନୂଆ କିଛି କାମ କରିବାକୁ ଚାହିଁବେ କିମ୍ବା ନୂଆ କୌଣସି କାର୍ଯ୍ୟରେ ମୁଣ୍ଡ ଭରିବାକୁ ଚାହିଁବେ, ଯାହା ବି ହଉ, କିଛି ବି ଆପଣଙ୍କୁ ଆପଣଙ୍କ ଦ୍ୱାରା ମାନେ ଭାବିଚିନ୍ତି ଯଦି କୌଣସି କାମ ଏଠି ନ କରିବେ, କ୍ଷତି ବି ହେଇପାରେ। କିନ୍ତୁ ଯଦି ଭାବୁଚିନ୍ତି କରିବେ, ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ, ଯାହା ବି କରୁଛନ୍ତି ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ଆପଣଙ୍କୁ ହେଇପାରେ। କାରଣ ଏଠି ଆମେ ଆଉ ଗୋଟେ କାର୍ଡ଼ ଆସିଛି, Ace of Pentacles card. ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣଙ୍କୁ ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ଆଗକୁ ବାଟ ଏଠି ଲାଷ୍ଟକୁ ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ଏଠି ମିଳୁଛି। ଯଦି ଲଭ୍ ଚିନ୍ତାରେ ଅଛନ୍ତି, ରିଲେସନ, ନୂଆ ଜୀବନସାଥୀ ଆପଣଙ୍କୁ ମିଳିପାରେ, କିମ୍ବା ଚାକିରି ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବାର ସୁଯୋଗ ହୋଇପାରେ, କିମ୍ବା କୌଣସି ଏଥିରେ ପଦୋନ୍ନତି ଦେଖାଦେଉଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଦୂରୀଭୂତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ କିଛି ନୂଆ ବ୍ୟବସାୟୀ ମାନେ ଚିନ୍ତାଧାରା କରି ନୂଆ କରିପାରନ୍ତି। ଲଭ୍ ରିଲେସନର କିଛି ନୂଆ ବି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚିନ୍ତାଧାରା ହେଇପାରେ।
ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଏ ମାସରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ଶେଷରେ ପୂରଣ ହେବାର ସମୟ। ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଆପଣ ଯାହା ସ୍ଥିର କରିବେ, କାର୍ଯ୍ୟ ସଫଳ ମଧ୍ୟ ହେବ, ଆଗକୁ ବାଟ ଖୋଲିବ ଆପଣଙ୍କ ପାଇଁ। ଏ ମାସ କିଛି ଧନ ମିଳିବାର ଯୋଗ ବି କହୁଛି। ଲଭ୍ ରିଲେସନ, ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ନୂଆ ଶୁଭାରମ୍ଭ କିଛି କରିପାରନ୍ତି। ସମୟ ସାଥ ଦେବ। ଆଉ ନୂଆ ଚାକିରି ହେଉ, ନୂଆ ବ୍ୟବସାୟ ହେଉ, କିଛି ବି ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଚାକିରିରେ ପଦୋନ୍ନତି ମିଳିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। କିପରି ହେବ ନା, ଏଇ ଯେଉଁ ଭଲ ମନ୍ଦ ଭିତରେ ସମୟ ଅତିବାହିତ କରି ଶେଷରେ ପୂର୍ଣ୍ଣ ରେଜଲ୍ଟ ଆପଣଙ୍କୁ ମିଳୁଛି। ଏଇଠି ଆପଣଙ୍କର ପରୀକ୍ଷା ଦେଇସାରିଲା ପରେ ପରିଶେଷରେ କ'ଣ କାର୍ଡ଼ ଆସିଛି, ଆମେ ସେ ବିଷୟରେ ତ ନିଶ୍ଚିତ ଜାଣିବା। ତା ପୂର୍ବରୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମୁଁ ଏଇଠି ଆପଣଙ୍କୁ ଆପଣଙ୍କ ରାଶିର ଗୋଟେ ଟ୍ରିକ୍ସ କହୁଛି, ଯିଏକି 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଜୀବନ ଭିତରେ ଦେଖନ୍ତୁ, ଯେତେବେଳେ ସମୟ ଖରାପ ପଡ଼ିବ, ଯେତେବେଳେ ସମୟ ଅସୁବିଧା ଆସିବ, ସମୟ ଖରାପ ପଡ଼ିବ, ସେତେବେଳେ ଆପଣଙ୍କ ଦେହରେ ରୋଗ ବି ଦେଖାଦେବ। କ'ଣ ରୋଗ ଦେଖାଦେବ ନା, ଶରୀରରେ ଲିଭର, ମଳଦ୍ୱାର କ୍ଳାନ୍ତି, କୌଣସି ରୋଗ, ପାଇଲସ୍, ଚର୍ମ, ଅର୍ଶ, ନାସିକା ରୋଗ, ପିଠି ମଧ୍ୟ ଭାଗରେ ଥିବା ହାଡ଼ରେ ବେଳେବେଳେ ବ୍ୟଥା, ଏସବୁ ଆପଣଙ୍କୁ ଏ ସମୟରେ ଜଣାଯାଇପାରେ। ପ୍ରତିବର୍ଷ ମନେ ରଖିଥାନ୍ତୁ, ମାର୍ଚ୍ଚ ମାସ ତଥା ପ୍ରତି ମାସର ପ୍ରତ୍ୟେକ ମାସର 8 ତାରିଖ, 10 ତାରିଖ, 23 ତାରିଖ, 30 ତାରିଖ ଏବଂ 12 ଭିତରେ ପ୍ରତି ଶନିବାର ଦିନ ଅଶୁଭ ବୋଲି ଆପଣ ମନେ ରଖିଥାନ୍ତୁ। ଏତଦ୍ ବ୍ୟତୀତ ମେଷ, ସିଂହ, ବିଛା, ଧନୁ ରାଶି ଜାତ ବ୍ୟକ୍ତି ତଥା ଲାଲ ରଙ୍ଗ ମଧ୍ୟ ଆପଣଙ୍କ ପ୍ରତି ଅଶୁଭ ଅଟେ। ଏଣୁ ଆପଣ ଏସବୁ ପ୍ରତି ମଧ୍ୟ ବର୍ଜନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର କନ୍ୟା ରାଶି ଅଧିପତି ହେଲେ ବୁଧ। ତେଣୁ ଚାକିରି ଅପେକ୍ଷା ବାଣିଜ୍ୟରେ ଆପଣ ବହୁତ ଉନ୍ନତି କରିବା ଜଣାଯାଉଛି। ଏଇ ବୁଧଙ୍କର ପ୍ରିୟ ରତ୍ନ ପାନ୍ନା, ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏହା ବ୍ୟବହାର କଲେ ଆପଣ ଉତ୍ତମ ଫଳ ପାଇବେ। ଏହା ଛଡ଼ା ଅନ୍ୟ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବ୍ରତ, ପୂଜା, ଗ୍ରହ ଶାନ୍ତି, ହୋମ ଯଜ୍ଞ ଏସବୁ ମଣିଷ ଜୀବନରେ କରିବାକୁ ପଡ଼ିଥାଏ। ଜୀବନର ମଧ୍ୟ ଭାଗ କିମ୍ବା ଶେଷ ଭାଗରେ ଆପଣଙ୍କର ନିଶ୍ଚିତ ଭାବରେ କିଛି ନାହିଁ କିଛି ସଫଳତା ଆପଣଙ୍କୁ ପ୍ରଦାନ ହୋଇଥାଏ। କିନ୍ତୁ ଏଇଠି ଗୋଟେ କଥା କହୁଛି, ଜୀବନର କେହି କେହି ବ୍ୟକ୍ତି ମଧ୍ୟ ଭାଗରେ ମଧ୍ୟ ଅପରେସନ ମଧ୍ୟ କୌଣସି ଯୋଗ ଦେଖାଦେଇଥାଏ। ଏହା ଛଡ଼ା ଦନ୍ତ ରୋଗ, ନେତ୍ର ରୋଗ, ତା ସଙ୍ଗେ ସଙ୍ଗେ ଅର୍ଥ, କାମ, ଦ୍ରବ୍ୟ ସଞ୍ଚୟ, ସନ୍ତାନ ସୁଖ, ଶତ୍ରୁ ନାଶ, ସ୍ତ୍ରୀ ସୁଖ, ଯଶ ପ୍ରାପ୍ତି, ଏସବୁ ମଧ୍ୟ ମିଶା ସିଝା ହେଇକି ଲାଇଫରେ ଥାଏ। ଭଗବାନ ଯେତେବେଳେ ଆମକୁ ଏ ଧରା ପୃଷ୍ଠକୁ ଆଣିଛନ୍ତି, ସେତେବେଳେ ଆମ ସେଥିରେ ଦୁଃଖ, ସୁଖ, ପାପ, ପୁଣ୍ୟ, ରୋଗ, ଋଣ ସବୁକୁ ଯୋଡ଼ିକି ପଠେଇଛନ୍ତି। ଆମ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଯେମିତି ଆମେ ଭୁଲ କାର୍ଯ୍ୟ କରୁଛନ୍ତି, ଜାଣିକି ନିଆଁରେ ହାତ ଦେଉଛନ୍ତି, ନିଆଁ ପୋଡ଼ି ଯାଉଛି, ପୁଣି ତାକୁ ମେଡ଼ିସିନ ଲଗେଇଲେ ତାର କାର୍ଯ୍ୟ ବା ଉପଶମ ଆମକୁ ମିଳୁଛି। ସେଇଭଳି ପ୍ରତ୍ୟେକ ସମସ୍ୟା 12 ମାସରେ ବିଭିନ୍ନ ପ୍ରକାର ଗ୍ରହ ଗତି କରୁଛନ୍ତି। ତେଣୁ ତାର ପ୍ରତ୍ୟେକ ସମସ୍ୟାର ଆମେ ଯଦି ପ୍ରତିକାର କିଛି କରୁଛନ୍ତି, ତାହେଲେ ଆମକୁ କ'ଣ ହେଉଛି ନା ସେଥିରୁ ତ୍ରାହି ଅବଶ୍ୟ ମିଳିବ। ଯେଉଁଠି ଗୋଟେ ବଡ଼ ଧରଣର ହେବା କଥା, ଛୋଟିଆ ଧରଣର ହେଇକି ପଳେଇଯିବ। ହୁଏତ ଆପଣଙ୍କୁ ଏତେ ଟେନସନ୍ ଲାଗିବନି। ଆପଣ ଲାଇଫରେ କେତେ ବର୍ବାଦ କରିଦେଉଛନ୍ତି, କେତେ ଖର୍ଚ୍ଚ ବାର୍ଚ୍ଚ କରି ଗୋଟେ ପାନା ପିନ୍ଧୁନାହାନ୍ତି। ପାନା ପିନ୍ଧିବା ପାଇଁ ଆପଣ କ'ଣ କରୁଛନ୍ତି? ହେ ଜ୍ଞାନ। ଯେତେବେଳେ ଅସୁବିଧା ସମୟ ମଣିଷକୁ ଆସୁଛି, ସେତେବେଳେ ଆପଣ ଚିନ୍ତା କରୁଛନ୍ତି ଯେ ଆମେ କିଛି ଗୋଟେ କଲେ ହେବ, କିନ୍ତୁ ତା ପୂର୍ବରୁ ଆପଣ କରିବା ଆବଶ୍ୟକ ଅଛି। ଯେମିତିକି ଗୋଟେ କଥା, କନ୍ୟା ରାଶିର ଅଧିପତି ଗ୍ରହ ହେଲେ କିଏ ନା ବୁଧ। ବୁଧଙ୍କର ଅତି ପ୍ରିୟ ବି ଚତୁର୍ମୁଖୀ ରୁଦ୍ରାକ୍ଷ। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ବ୍ରହ୍ମା ବୋଲି ମଧ୍ୟ କୁହାଯାଇଛି। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କରିଥିଲେ ମଧ୍ୟ ସେଇ ରୁଦ୍ରାକ୍ଷର ଯଦି ସେ ଧାରଣ କରେ, ତା ଦେହରୁ ମଧ୍ୟ ମଣିଷକୁ ମୁକ୍ତି ମିଳିଯାଇଥାଏ। କାରଣ ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ଏତେ ପାୱାରଫୁଲ ଥାଏ ଯେ କି ଚତୁର୍ମୁଖୀ ରୁଦ୍ରାକ୍ଷର ଏକ ଋକ୍, ଯଜୁ, ସାମ, ଅଥର୍ବ ବେଦର ମାନ୍ୟତା ମିଳିଥାଏ। ତେଣୁ ଏ ରୁଦ୍ରାକ୍ଷର ଅତି ପାୱାରଫୁଲ ରୁଦ୍ରାକ୍ଷର ହେଇଥାଏ। ଏ ରୁଦ୍ରାକ୍ଷରକୁ ଧାରଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷର ଫଳପ୍ରାପ୍ତି ମଧ୍ୟ ହୋଇଥାଏ। ଏହା ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ମଧ୍ୟ ହୋଇଥାଏ। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷର ଧାରଣ କରିବା ଦରକାର ଅଛି। ଏହି ଚାରିମୁଖୀ ରୁଦ୍ରାକ୍ଷରକୁ ଯଦି ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଧନ ରୋଜଗାର କରିବାର ବାଟ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଦେଇଥାଏ। ଏହି ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ସ୍ମୃତି ହାନି, ମାନସିକ କଷ୍ଟରୁ ମାନେ ମାନସିକ କଷ୍ଟ ଦୂର କରିପାରିବ। ଏହି ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ଥାନ୍ତି। ଅନେକ ମାନେ ଯିଏକି ବୁଧ ଗ୍ରହ ଷ୍ଟ୍ରଙ୍ଗ ରହିଲେ କୌଣସି ରୋଗ ବି ପ୍ରଭାବ ପକାଇ ପାରି ନଥାଏ। ଆଉ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ ମଧ୍ୟ କରିଥାଏ। ରୋଗ, ଋଣ ଏଗୁଡ଼ିକ ସବୁ ଜଣା ବି ପଡ଼ିନଥାଏ, ଅଟୋମେଟିକ୍ ଅପସରି ହୋଇଯାଇଥାଏ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଅରିଜିନାଲ ଚାରିମୁଖୀ ରୁଦ୍ରାକ୍ଷର ପାଉଛନ୍ତି, ତାହେଲେ ଧାରଣ କରନ୍ତୁ। ତା ନହେଲେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଫୋନ୍ ନମ୍ବର ଦିଆଯାଇଛି, ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କଲେ ଆମେ ଅରିଜିନାଲ ରୁଦ୍ରାକ୍ଷର ଆପଣମାନଙ୍କୁ ପୂଜା ପାଠ ଯଜ୍ଞରେ ପ୍ରତିଷ୍ଠିତ କରାଇ ଆପଣଙ୍କୁ ଦେଇପାରୁଛୁ। ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ବା ଫୋନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଯୋଗ ଜାରି ରଖନ୍ତୁ। ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମୋର ଏଇଠି କହିବାର କଥା ହେଲା ଯେ କି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଠି ପୂର୍ଣ୍ଣ ରେଜଲ୍ଟ ଶୁଣିବା, ତାପରେ ପୁଣି ଆହୁରି ମୁଖ୍ୟ ସାରାଂଶ କଥା ଶୁଣିବା। ତେଣୁ ଏଠି ପୂର୍ଣ୍ଣ ରେଜଲ୍ଟ କ'ଣ ଅଛି, ତେବେ ଦେଖିଦେବା, ଟିକେ ଦେଖିଦେଇବା। ଜୟ ଶ୍ରୀକୃଷ୍ଣ। ଓହୋ, ବହୁତ ଭଲ କାର୍ଡ଼ ଆସିଛି। ଯାହା ହଉ, ମୋ ମନ ବି ଟିକେ କଷ୍ଟ ହେଉଥିଲା ମୋର ପ୍ରିୟ କନ୍ୟା ରାଶି, କାରଣ ପ୍ରଥମରୁ ଖରାପ ଥିଲା, ମଝିରେ ବି ଖରାପ ଖରାପ କିଛି ଆସୁଛି। ତେଣୁ ଏଠି ଏ କାର୍ଡ଼ ଆସିଲା କ'ଣ ନା ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏଇ ଯେଉଁ ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଲା, ଇଏ କେତୁଙ୍କର କାର୍ଡ଼ ଆସିଲା। ତେଣୁ ଇଏ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଥିବେ, ଆପଣଙ୍କର ପରିଶ୍ରମର ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ।
ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଭଲ ରହିବ। ଯାହାକି ଇଏ ଗୋଟେ ଦିନର କାର୍ଡ଼ ନୁହଁ, ମାସକର କାର୍ଡ଼। ଗୋଟେ ଦିନର ହେଇଥିଲେ କିଛି ହେଇଥାନ୍ତା, କିନ୍ତୁ ଯେହେତୁ ଏ ମାସକର କାର୍ଡ଼, ଯୋଜନା ନିଶ୍ଚିତ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବେ। ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ଆଗକୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ଏଠି ପୂରଣ ହେବାର ଇଏ କାର୍ଡ଼ କହୁଛି। ରିଲେସନସିପ୍ ଭଲ ରହିବ। ଆଉ ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ରହିବେ, ମାନେ ମର୍ଜି ରହିବେ। ଆଉ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ, ସଫଳତା ଅବଶ୍ୟ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କାରଣ ଇଏ କେତୁଙ୍କର କାର୍ଡ଼ ଅଛି, ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ପରିଶ୍ରମ କରି ବହୁତ କିଛି କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ତାର ଫଳାଫଳକୁ ଯେଉଁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଇଏ କାର୍ଡ଼ କହୁଛି ମିଳିବ। କିନ୍ତୁ ଆପଣ ଅତୀତରେ ଯାହା ବି ପରିଶ୍ରମ କରିଥିବେ, ତା ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ଶେଷରେ ମିଳିବ ଆଉ ଭଲ ଫଳ ମିଳିବ। ପରିଶ୍ରମ ଜାରି ରଖନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅତୀତର ଯେତେ ପରିଶ୍ରମ କରିଛନ୍ତି, ତା ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆଉ ସ୍ୱାସ୍ଥ୍ୟ ଆଡ଼କୁ ଯଦି ଆମେ ଏଠି ନଜର କରିବା, ମୋର ପ୍ରିୟ କନ୍ୟା ରାଶି, ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଖାଇବା ପିଇବା କରୁଛନ୍ତି ଯାହାକୁ ଦେଖନ୍ତୁ, କୋଉଠି ବଦଳିବାକୁ ଯଦି କିଛି ପଡୁଛି ବଦଳେଇ ଦିଅନ୍ତୁ, ସୁଧାର ଆସିବ। ଆଉ ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମଧ୍ୟ ମିଳିବ। ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ମଧ୍ୟ ହେବେ। ଆଉ ଲଭ୍ ରିଲେସନରେ ମଧ୍ୟ ଆପଣଙ୍କର ସମ୍ପର୍କରେ ମୂଲ୍ୟ ବୁଝିଛନ୍ତି, ଆଗକୁ ଆପଣଙ୍କ ସମ୍ପର୍କ ମଧ୍ୟ ବଢ଼ିବ। ତେବେ ଇଏ ବହୁତ ସୁନ୍ଦର କାର୍ଡ଼ ଆସିକି ପହଞ୍ଚିଲା। ମୁଁ ଭାବିଲି ପରୀକ୍ଷାରେ ଏପଟ ସେପଟ ମନ ବିଚଳିତ ରହିଲା, ଲାଷ୍ଟକୁ ରେଜଲ୍ଟ ପାସ୍ କରିବେ କି ଫେଲ୍ କରିବେ, ମୋ ସେଥିପାଇଁ ଚିନ୍ତା ଆସିଲା। ଯାହା ହଉ, ମୁଁ ଯାହା ଦେଖିଲି ଏଠି କିନ୍ତୁ ଭଲ ରେଜଲ୍ଟ ଆପଣଙ୍କ ପାଇଁ ଆସିକି ପହଞ୍ଚିଲା। ତେବେ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ ତ ଆପଣ ଜାଣିନେଲେ କ'ଣ ଏଇ ଯେଉଁ ଆଉଁ ଡାଉଁ କରି କୁହାହେଲା ପରେ ଲାଷ୍ଟକୁ ବି ପୂର୍ଣ୍ଣ ଫଳ ବିଷୟରେ ମୁଁ ଆପଣଙ୍କୁ କହିଲି। ତଥାପି ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ଆପଣ ଲେଖିକି ରଖନ୍ତୁ। ମୁଁ ଆର ସାରାଂଶ କଥା ମୁଁ ଦୁଇପଦ କହୁଛି, ଏଇ ସାରାଂଶ କଥାକୁ ଆପଣ ଲେଖିକି ରଖନ୍ତୁ। ତାପରେ ଆପଣ ମାସ ଶେଷରେ ମୋତେ ପୁଣି କମେଣ୍ଟ ବକ୍ସରେ ଆପଣ ଲେଖିବେ। ତେବେ ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ଏ ମାସଟି ଭଲରେ ନିଶ୍ଚିତ ଯିବ, ଭୟ କରନ୍ତୁ ନାହିଁ। କାହିଁକି ନା ଏ ପ୍ରଥମ ଟିକେ ଗଡ଼ବଡ଼ ହେଲେ ବି ମଧ୍ୟ ପରୀକ୍ଷାରେ ଯିଏ ପାସ୍ କରେ ସେ ଭଲ ଲେଖିଥାଏ ନିଶ୍ଚିତ। ଏଠି ଏସ୍ ଅଫ୍ କପ୍ କାର୍ଡ଼ ଆସିଛି, ଏଠି ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି, ଏଠି ଏସ୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼ ଆସିଛି, ଆଉ ବର୍ତ୍ତମାନ ତ ଷ୍ଟାର କାର୍ଡ଼ରେ ଅଛି, କୁଇନ୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼ ଅଛି, ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଅଛି। ଏ ବହୁତ ସୁନ୍ଦର କାର୍ଡ଼ କେତେ ଗୁଡ଼ିଏ ଅଛି। ତେଣୁ ଆପଣଙ୍କର ଏ ମାସଟି ନିଶ୍ଚିତ ଭାବରେ ଭଲରେ ଯିବ, ଦେହ ସୁସ୍ଥ ବି ରହିବ। ଏଠି ଦେହ ବି ମଧ୍ୟ ସୁସ୍ଥ ରହିବ, ମନେ ରଖନ୍ତୁ। ଆଶାବାଦୀ ଟିକେ ହେବେ, କର୍ମକ୍ଷେତ୍ରରେ ନୀଚ ଫଳ ଟିକେ ରହିବ, ଆଉ ବିବାଦୀୟ ଘଟଣାରେ ପରାଜିତ ହେବେ। ଯୋଉଠି ବାଦ ବିବାଦ କରିବେ ସେଠି କିନ୍ତୁ ଆପଣଙ୍କୁ ହାରିବାକୁ ପଡ଼ିବ, ଏକଥା ମନେ ରଖନ୍ତୁ। ବ୍ୟବସାୟରେ ଅଧିକ କଷ୍ଟ କରିବେ, ମାତ୍ର ଆୟ ସାମାନ୍ୟ ବଢ଼ିବ। ବହୁତ ପରିଶ୍ରମ କରିବେ, କିନ୍ତୁ ବ୍ୟବସାୟରେ ଆୟ ସ୍ୱଳ୍ପ ମାତ୍ରାରେ ବଢ଼ିବ। ଆଉ ପାରିବାରିକ ଜୀବନରେ କଳହ ପ୍ରୀତିହାନି ହୋଇ ରହିବ। ମାନେ ମଣିଷ ଟେନସନରେ ବେଳେବେଳେ ରହିଲେ ଯାହା ହୁଏ ସେମିତି ହେବ। ପାରିବାରିକ ଜୀବନରେ କଳହ ପ୍ରୀତିହାନି ହେଇପାରେ। ଆଉ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। କିନ୍ତୁ ମୁଖ୍ୟ କଥା ଏଠି ହେଲା, ଆପଣଙ୍କର ଏ ମାସ ଭଲରେ ଯିବ, ଦେହ ସୁସ୍ଥ ରହିବ, ଆଶାବାଦୀ ଟିକେ ରହିବ, କର୍ମକ୍ଷେତ୍ର ନିଚ ଫଳ ହେବ, ଏସବୁ ଘଟଣା ଘଟିବ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଇଏ ଥିଲା ନଭେମ୍ବର ମାସ ବା ମାର୍ଗଶିର ମାସର କଥା। ଆପଣ କୌଣସି ଅସୁବିଧା ବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଉ ସୁବିଧା ଥିଲାବେଳେ ଅତି ଖୁସି ହୁଅନ୍ତୁ ନାହିଁ, ଉଗ୍ର ସ୍ୱଭାବର ହୁଅନ୍ତୁ ନାହିଁ। ତେଣୁ ଦୁଃଖ ସୁଖ ପ୍ରତି ସମୟରେ ଏମିତି ଆସିଥାଏ, ତାକୁ ସାମ୍ନା କରିବାକୁ ଆମକୁ ପଡ଼ିଥାଏ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ପାଇଁ ପାନା ଗୋଟେ ବ୍ୟବହାର କରନ୍ତୁ, ନହେଲେ ଚତୁର୍ମୁଖୀ ରୁଦ୍ରାକ୍ଷର ଗୋଟେ ବ୍ୟବହାର କରନ୍ତୁ। ଯେ ଚତୁର୍ମୁଖୀ ରୁଦ୍ରାକ୍ଷର ଯଦି ଆମଠାରୁ ନେଉଛନ୍ତି, ଆମେ ବୁଧ ଗ୍ରହଙ୍କର ଏକ ସ୍ୱତନ୍ତ୍ର ମାଗଣା କବଚ ଆପଣଙ୍କୁ ପ୍ରଦାନ କରୁଛୁ, ଯାହାକି ଆପଣଙ୍କର ଏଇ ବୁଧ ଗ୍ରହଙ୍କ ପ୍ରଭାବରେ ଯେଉଁ ରୋଗ ଆପଣଙ୍କ ଶରୀରରେ ସବୁ ହେଉଥାଏ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ କି ବୁଧ ଗ୍ରହଙ୍କ କାରଣରୁ ଚର୍ମ ରୋଗ ହୁଏ, ଜିହା ପୀଡ଼ା ହୁଏ, ତ୍ରିଦୋଷ ହୁଏ, ଅର୍ଶ ରୋଗ ହୁଏ। ପ୍ରତିକାର କରିବା ପାଇଁ ବୁଧଦାରକ ମୂଳ ଯାହାକି ଦରକାର। ତେଣୁ ଏଇ ବୁଧଦାରକ ମୂଳ ଆପଣ ଯୋଗାଡ଼ କରିପାରିବେ ନ ପାରିବେ, ତେଣୁ ଆମେ ଆମ ତରଫରୁ ଆପଣ ଯେଉଁ ରୁଦ୍ରାକ୍ଷର ନେଉଛନ୍ତି ଯଦି, ତା ସାଙ୍ଗରେ ଆମେ ଫ୍ରିରେ ମଧ୍ୟ ଇଏ କବଚଟି ପ୍ରଦାନ କରୁଛୁ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଏ ମାସରେ ଅନୁଭବ କରିସାରିଲା ପରେ ମାର୍ଗଶିର ମାସର ପୁଣି ପୌଷ ମାସ ପାଇଁ ପ୍ରସ୍ତୁତ ରହିବେ। ସେତେବେଳେ ଯାଏ ରହୁଛି, ନମସ୍କାର।